କୋଲକାତା ଯିବ କମିଶନରେଟ୍ ପୋଲିସ। ଯୌନ ଶୋଷଣ ମାମଲାରେ ଫସିଥିବା କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କୁ ପଚରାଉଚରା ପାଇଁ ଯିବ ପୋଲିସ। ଚାରିଜଣିଆ ପୋଲିସ ଟିମ୍ ଏଥିପାଇଁ ଗଠନ ହୋଇଛି, ଯେଉଁଥିରେ ମହିଳା ପୋଲିସ ମଧ୍ୟ ଅଛନ୍ତି। ଜଣେ ମହିଳା କଣ୍ଠଶିଳ୍ପୀ ସୌରିନଙ୍କ ବିରୋଧରେ ଦୁଷ୍କର୍ମ, ଶାରୀରିକ ନିର୍ଯାତନା ସହିତ ଯୌନ ଶୋଷଣ ଅଭିଯୋଗ ଆଣିଛନ୍ତି। ମହିଳା ଜଣକ ସୌରିନଙ୍କ ବିରୋଧରେ ଏତଲା ପରେ ତାଙ୍କ ମୋବାଇଲ ନମ୍ବର ସୁଇଚ୍ ଅଫ୍ ଅଛି। କଟକ ସିଡିଏରେ ଯେଉଁ ଘରେ ସୌରିନ ରହୁଥିଲେ, ସେ ଘର ମଧ୍ୟ ବନ୍ଦ ଅଛି। ଏବେ ଘର ମାଲିକଙ୍କୁ ପୋଲିସ ନୋଟିସ୍ କରିଛି। ଯେହେତୁ ସୌରିନଙ୍କ ସହ ଯୋଗାଯୋଗ ହୋଇପାରୁନି, ତେଣୁ ସୌରିନଙ୍କ କୋଲକାତା ସ୍ଥିତ ଘର ଯିବା ପାଇଁ ପୋଲିସ ନିଷ୍ପତ୍ତି ନେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ସୌରିନଙ୍କ ବିରୋଧରେ ଯେଉଁ ସାଂଘାତିକ ସଙ୍ଗୀନ ଅଭିଯୋଗ ଆସିଛି, ସେଥିପାଇଁ କୋଲକାତା ଯିବା ପାଇଁ ପୋଲିସ ବାହାରୁଛି। କେତେ ଜଣିଆ ଟିମ୍, କେବେ ଯିବେ, ଆଉ ନିର୍ଦ୍ଦିଷ୍ଟ କ'ଣ କ'ଣ ଦଫା ତାଙ୍କ ବିରୋଧରେ ସବୁ ଲାଗୁଛି, ଏସବୁ ସମ୍ପର୍କରେ କିଛି ତଥ୍ୟ ଅଛି କି?
ନିହାତି ସଂଗ୍ରାମ, ଦେଖନ୍ତୁ, କଟକର ଯୁବତୀ ଜଣକ କଣ୍ଠଶିଳ୍ପୀ, ବଲିଉଡ କଣ୍ଠଶିଳ୍ପୀ ସୌରିନଙ୍କ ନାଁରେ ମହିଳା ଥାନାରେ ଯୋଉ ଲିଖିତ ଅଭିଯୋଗ ଆଣିଥିଲେ, ସେଇ ଆଧାରରେ ତାଙ୍କ ବିରୁଦ୍ଧରେ ଦୁଷ୍କର୍ମ, ବ୍ଲାକମେଲିଂ ଏବଂ ମିଛ କହିବା ଏବଂ ତାଙ୍କୁ ମିଛ କହି ବିବାହର ପ୍ରତିଶ୍ରୁତି ଦେବା, ଏଇସବୁ ଅନେକ ଦଫା ଲାଗିଛି ତାଙ୍କ ବିରୁଦ୍ଧରେ। କିନ୍ତୁ ସୌରିନଙ୍କ ନାଁରେ ଯେବେଠୁ ମାମଲାଟି ପଞ୍ଜୀକୃତ ହେଲା, ସେବେଠୁ ପୋଲିସ ସୌରିନଙ୍କ ମତାମତ ଜାଣିବାକୁ ଚାହୁଁଛି, ସୌରିନଙ୍କ ସହିତ ଯୋଗାଯୋଗ କରିବାକୁ ଚାହୁଁଛି। ହେଲେ ପୋଲିସ ସୌରିନଙ୍କ ନମ୍ବରକୁ ବାରମ୍ବାର ଫୋନ କରିବା ସତ୍ତ୍ୱେ ମଧ୍ୟ ସୌରିନଙ୍କ ସହ ଯୋଗାଯୋଗ ହୋଇପାରୁନି, କାହିଁକିନା ସୌରିନଙ୍କ ଫୋନ ସୁଇଚ୍ ଅଫ୍ ଅଛି। ଏବେ ପୋଲିସ ଟିମ୍, ଚାରିଜଣିଆ ପୋଲିସ ଟିମ୍ ଆସନ୍ତାକାଲି କଲିକତା ଯିବେ। ସୌରିନଙ୍କର କଲିକତାରେ ସ୍ଥାୟୀ ବାସଭବନ ରହିଛି, ସେଠାକୁ ଯାଇ ସୌରିନଙ୍କୁ ଖୋଜିବାକୁ ଚେଷ୍ଟା କରିବେ। ସୌରିନଙ୍କ ସହ ଅଧିକ ଯଦି ଦେଖା ଚାହିଁଲା, ତେବେ ଘଟଣା ସମ୍ପର୍କରେ ଅଧିକ ପଚରାଉଚରା କରିବ ପୋଲିସ। ତେବେ କାଲି ଯୋଉ ଚାରିଜଣିଆ ଟିମ୍ ଯାଉଛି, ସେଠାରେ 2 ଜଣ ସ୍କ୍ୱାଡର ଅଧିକାରୀ ରହିଛନ୍ତି ଏବଂ ଆଉ 2 ଜଣ ମହିଳା ଥାନା ଅଧିକାରୀ ରହିଛନ୍ତି, ଯେଉଁମାନେ କି ସେଠାକୁ ଯାଇକି ଅଧିକ ଛାନଭିନ କରିବେ। ତେବେ ଯେବେ ବି ସୌରିନ ତାଙ୍କର କୌଣସି କାମରେ କଟକକୁ ଆସନ୍ତି, ସେ କଟକରେ ସିଡିଏରେ ଗୋଟେ ଘର ଭଡା ନେଇଥିଲେ। ସେଠି ମଧ୍ୟ ତାଙ୍କ ଘରେ ତାଲା ପଡିଛି ଏବଂ ଏ ସମ୍ପର୍କରେ ମାଲିକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିଛି। ସେ ନିର୍ଦ୍ଦିଷ୍ଟ ଭାବେ ତାଙ୍କର ଯାହା ଯାହା ନିୟମ ରହିଛି, ତାଙ୍କର ଭୋଟର ଆଇଡି କିମ୍ବା ପରିଚୟ ପତ୍ର କିଛି ରଖିଛନ୍ତି କି ନାହିଁ, ନିକଟସ୍ଥ ଥାନାରେ ଜଣାଇଛନ୍ତି କି ନାହିଁ, କି କିଏ ଭଡା ରହୁଛନ୍ତି, କାହିଁ ଭଡା ରହୁଛନ୍ତି। ତେଣୁ ଏ ସମ୍ପର୍କରେ ମଧ୍ୟ ଘର ମାଲିକଙ୍କୁ ନୋଟିସ ହେଇଛି କି ପ୍ରକୃତରେ ସୌରିନ ଏଠାରେ କେବେଠୁ ରହୁଥିଲେ, କେବେଠୁ ଘରେ ଆସୁନାହାନ୍ତି ଏବଂ ସୌରିନଙ୍କ ସହିତ ତାଙ୍କର ଘର ମାଲିକଙ୍କର ଆଉ କିଛି ସମ୍ପର୍କ ଅଛି କି ନାହିଁ, ଏ ସମ୍ପର୍କରେ ମଧ୍ୟ ପୋଲିସ ଘର ମାଲିକଠାରୁ ନୋଟିସ କରିଛି ଏବଂ ପରବର୍ତ୍ତୀ ସମୟରେ ଜାଣିବାକୁ ଚେଷ୍ଟା କରିବ। ଏବେ ଦେଖିବାକୁ ବାକି ରହିଲା କି ଏତେ ବଡ ଘଟଣା ପରେ ବି ସୌରିନ ମୁହଁ ଖୋଲି ନାହାନ୍ତି ଏବଂ କାହା ସହିତ ଯୋଗାଯୋଗ କରୁନାହାନ୍ତି, ଫୋନ ତାଙ୍କର ସୁଇଚ୍ ଅଫ୍ ଅଛି। ହେଲେ କଲିକତାରେ ପହଞ୍ଚିବା ପରେ ପୋଲିସ ଯଦି ସୌରିନଙ୍କ ସହିତ ଯୋଗାଯୋଗ କରିପାରୁନାହିଁ, ତେବେ ନିହାତି ଭାବେ ପୋଲିସ ଆଉ ଟିକେ ଅଧିକ ତତ୍ପର ହବ କି ସୌରିନ ବାହାରେ କୋଉଠି ରହୁଛନ୍ତି କି। ଯାହା ଆମ ପାଖରେ ଖବର ରହିଛି, ସୌରିନ ବର୍ତ୍ତମାନ କଲିକତାରେ ମଧ୍ୟ ନାହାନ୍ତି, ସେ ବାହାରେ କୋଉଠାରେ ତାଙ୍କର ଗୋଟେ ମ୍ୟୁଜିକ ଶୋ ଅଛି, ସେ ସେଠାକୁ ଯାଇଛନ୍ତି। ହେଲେ ପୋଲିସ କହିଛି ଯଦି କଲିକତାରେ ସୌରିନକୁ ସେମାନେ ନ ପାଉଛନ୍ତି, ତେବେ ପରବର୍ତ୍ତୀ ସମୟରେ ପୋଲିସ ସୌରିନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଅନ୍ୟ କୌଣସି ଉପାୟ ଅବଲମ୍ବନ କରିବ ଏବଂ ତାଙ୍କ ନମ୍ବରକୁ ମଧ୍ୟ ଟ୍ରେସ୍ କରାଯାଉଛି, ତାଙ୍କ ନମ୍ବରଟିର ଲୋକେସନ କେଉଁଠାରେ ରହିଛି। ତେବେ ଯେହେତୁ ସୌରିନଙ୍କର ସ୍ଥାୟୀ ବାସଭବନ ରହିଛି କଲିକତାରେ, ତେଣୁ ସେଠାରେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପରିବାରର ଅନ୍ୟ କୋଉ ସଦସ୍ୟ ମଧ୍ୟ ଥିବେ। ତେଣୁ ଏ ପୁରା ଅଭିଯୋଗ ସମ୍ପର୍କରେ ପୋଲିସ ଚାହିଁଲେ ସେଠାରେ ମଧ୍ୟ ଆଲୋଚନା କରିପାରିବ ଏବଂ ପରିବାରର ସମ୍ପର୍କୀୟ ମାନଙ୍କ ଠାରୁ ହିଁ ସଠିକ ଭାବେ ଜାଣିହବ କି ସୌରିନ କେଉଁ ଜାଗାରେ ଅଛନ୍ତି ଏବଂ ଘଟଣା ସମ୍ପର୍କରେ ଏ ସମ୍ପର୍କରେ ସୌରିନଙ୍କ ପରିବାର ଲୋକ ଜାଣିଛନ୍ତି କି ନାହିଁ। ତେଣୁ ଦେଖିବାକୁ ବାକି ରହିଲା କଲିକତା ଗଲା ପରେ ପୋଲିସକୁ କଣ ତଥ୍ୟ ମିଳୁଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।